ବାତ୍ୟା ଯୋଗୁଁ ଆମେ ଯାହା ଦେଖୁଛୁ, ଚାନ୍ଦବାଲିରେ ସବୁଠୁ ମ୍ୟାକ୍ସିମମ୍ ରେନଫଲ୍ ହେଇଛି ଗଲା 3 ଦିନ ଭିତରେ, ଆଉ 427 mm ପାଖାପାଖି ବର୍ଷା ହେଇଛି। ଆଉ ନେକ୍ସଟ ତାପରେ ବାସୁଦେବପୁରରେ ବର୍ଷା ହେଇଛି ଅତି ଅଧିକା ଭାବରେ ଏବଂ ବର୍ଷା ଯୋଗୁଁ ବହୁତ ଜାଗାରେ ଚାଷ ଜମି ହେଉଛି, ପାଣି ମଧ୍ୟ ମାଡ଼ିଛି ଏବଂ ଆମର ଜୁଆର ପାଣି ଆସିବା ଦ୍ୱାରା ଯୋଗୁଁ ମଧ୍ୟ ଏବଂ ନଦୀରେ ଯେଉଁ ପାଣି ଅଧିକା ରହିଛି, ଲୋ ଲାଇଂ ଏରିଆରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଇଭାକୁଏସନ୍ ଆଜି ସନ୍ଧ୍ୟା ସୁଦ୍ଧା କରିବା ପାଇଁକି ନେଇଛୁ। ସେଠାରେ ଲୋକମାନଙ୍କ ସହିତ, ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆମର ପ୍ରଶାସନିକ ଅଧିକାରୀମାନେ କରୁଛନ୍ତି ଏବଂ ଏଇ ଯେଉଁ ପାଣି ବଢ଼ିବ ଆଜି ରାତିରେ, ଆଶା କରୁଛୁ ଆଜି ରାତି ମଧ୍ୟରେ ଯେଉଁ 19.50 ପାଖାପାଖି ହେବାର ଅଛି, ଆଶା କରୁଛୁ ଆସନ୍ତାକାଲି ତାହା ଖସିବାକୁ ଆରମ୍ଭ କରିବ। ଆଉ ସେଥିପାଇଁ ତଳିଆ ଅଞ୍ଚଳ ସବୁ ଲୋକଙ୍କୁ ମଧ୍ୟ ଆମେ ସଜାଗ କରୁଛୁ।
ବୈତରଣୀ।